ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଓଏସ୍ଏସ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି। ମୁଁ ଆପଣଙ୍କୁ ଓଏସ୍ଏସ୍ର ଡେମୋ ଅବଶ୍ୟ କରି ଦେଖେଇ ପାରିଲି କେମିତି ଆପ୍ଲାଏ କରିବାକୁ, ଆଉ ଦେଖେଇବିନି କାହିଁକିନା ସମୟ ବହୁତ ଅଳ୍ପ ଅଛି। ତ ଆପଣ ଆପ୍ଲାଏ କରିସାରିବେଣି, କିନ୍ତୁ ତା ସହିତ ବି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ କିଛି ସୃଷ୍ଟି ହେଇଛି, ଓଏସ୍ଏସ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ଅନଲାଇନ୍ ଯଦି ହେବ, ଆପଣଙ୍କର ଓଟେଟ୍ ଭଳିଆ ହେବନି ତ? ଆଉ ଅଫଲାଇନ୍ କ'ଣ ପାଇଁ ହେବନି? ଆପଣଙ୍କ ମନରେ ଏଇଥିପାଇଁ ଅଛି ଯେ ପ୍ରଦୀପ ମହାପାତ୍ର ସାର୍ କହିଥିଲେ, ମୁଁ ଆପଣଙ୍କୁ ତାର କ୍ଲିପ୍ ଦେଖେଇଦେବି, ଆପଣ ଦେଖିପାରିବେ। ଯେତେବେଳେ ଆରଥର ଓଟେଟ୍ କୋଶ୍ଚିନ୍ ଭାଇରାଲ ହେଇଥିଲା, ବୋର୍ଡ କୋଶ୍ଚିନ୍ ଭାଇରାଲ ହେଇଥିଲା, ସେତେବେଳେ ସେ କହିଥିଲେ ଯେ ବିଏସ୍ଇ ଓଡ଼ିଶା ଯେଉଁ କ'ଣ କରୁଛି, ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କର 10th exam, ତାକୁ ଛାଡ଼ିଦେଲା ପରେ ଅନ୍ୟ ବାକି ଯାହା ବି ଏକ୍ଜାମ୍ ହଉ, ସବୁ ଯାକ ଅନଲାଇନ୍ ମୋଡ଼ରେ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଆପଣଙ୍କର ଓଏସ୍ଏସ୍ ଅଫଲାଇନ୍ ମୋଡ଼ ହେବାକୁ ଯାଉଛି, କିନ୍ତୁ ଓଏସ୍ଏସ୍ ଅନଲାଇନ୍ ହେବାର ଥିଲା। ଆଣ୍ଡ ନେକ୍ସଟ ଓଟେଟ୍ ଯେଉଁ ଆସୁଛି, ଏଇ ଯେଉଁ ଓଟେଟ୍ ଏତେ ସମସ୍ୟା ପରେ ନେକ୍ସଟ ଓଟେଟ୍ ଅଫଲାଇନ୍ ମୋଡ଼ ହେବାର ବହୁତ ସମ୍ଭାବନା ସୃଷ୍ଟି ହେଇଛି। କିନ୍ତୁ ଆ ପଛର ଲଜିକ୍ କ'ଣ? ଲଜିକ୍ କିଛି ନାହିଁ ଆଜ୍ଞା। ଲଜିକ୍ କାହିଁକି ନା ଆମେ ଦେଖୁଛେ ଏସସିଇଆରଟି କ'ଣ କରୁଛି। ଆପଣଙ୍କର ଯେତେବେଳେ ହେଉଛି ସିଟି ବିଏଡ୍ ଏଣ୍ଟ୍ରାନ୍ସ କରୁଛି, ସେତେବେଳେ ତ ଓଡ଼ିଆରେ କୋଶ୍ଚିନ୍ ଆସୁଛି। ଅନଲାଇନ୍ ଏକ୍ଜାମ୍ ହେଉଛି, ସିବିଟି ହେଉଛି, କେମିତି ହେଇପାରୁଛି ଓଡ଼ିଶାରେ? ଏବେ କ'ଣ ପାଇଁ ନ ହେଇପାରିବ? ହେଇପାରିବ, କିନ୍ତୁ ବିଏସ୍ସିର କ'ଣ ଅପାରତା ପଣିଆ ଏଇଟା? ତେଣୁ ଆମେ ସେ ବିଷୟରେ ଆଲୋଚନା କରିବା, ତର୍ଜମା କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଡେରି କରିବିନି, ଯିବି ଓଏସ୍ଏସ୍ ରିଗାର୍ଡ଼ିଂ ଯାହା ବି ରହିଛି। ବର୍ତ୍ତମାନ ଫାଷ୍ଟ ପ୍ରଦୀପ ମହାପାତ୍ରଙ୍କର ମୁହଁରୁ ଗୋଟେ ବର୍ଷ ପାଖାପାଖି ହାରାହାରି ଗୋଟେ ବର୍ଷ ତଳେ ଯାହା ଶୁଣିବାକୁ ମିଳିଥିଲା, ସେଇଟା ମୁଁ ଶୁଣେଇଦେବି। ନେକ୍ସଟ ତାପରେ ଆପଣଙ୍କୁ ସେ ବିଷୟରେ ଆଗକୁ ବଢ଼ିବା, କ'ଣ ରହିଛି ତା ରିଗାର୍ଡ଼ିଂ ଅପଡେଟ୍।
ଷ୍ଟେଟ୍, ଓଷ୍ଟେଟ୍ ସବୁ ପରୀକ୍ଷା ଏଥରକ ଅନଲାଇନ୍ରେ ହେବ। ଆଉ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବନି, କାରଣ we have fear of question paper ଯାଇକି ସ୍କୁଲରେ ରହୁଛି। କିଛି ଅସାଧୁ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କୋଶ୍ଚିନ୍ ପେପରକୁ ଲିକ୍ କରୁଛନ୍ତି। ଏସବୁକୁ ପ୍ରତିହତ କରିବା ପାଇଁ ଏକ୍ସେପ୍ଟ ମାଟ୍ରିକୁଲେସନ୍ ଏକ୍ଜାମ୍, ମଧ୍ୟମା, ଏସବୁ ରିଟିନ୍ ଏକ୍ଜାମ୍ ଛଡ଼ା ଆଉ ସବୁ ପରୀକ୍ଷା ଗୁଡ଼ାକ ଅନଲାଇନ୍ରେ କରାଯିବ।
ତେବେ ଆପଣ ଦେଖିସାରିଛନ୍ତି, ଯାହାକି ସେ କହିଥିଲେ ଯେ ଓଟେଟ୍, ଓଏସ୍ଏସ୍ ସବୁ ଅନଲାଇନ୍ ବେସିସ୍ କରାଯିବ, ଏଇ ଭାଇରାଲ କୋଶ୍ଚିନ୍କୁ ରୋକିବା ପାଇଁ କରାଯିବ। ଆଣ୍ଡ ତାପରେ କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଶୁଣେଇବି, ଅଡ଼ିଓ ଶୁଣେଇବି, ଯାହାକି ଗୋଟେ ହେଲ୍ପଲାଇନ୍ ନମ୍ବର ବି ସେଠି ଅଛି, ମେନସନ୍ ଅଛି। ମୁଁ ଆପଣଙ୍କୁ ସେ ହେଲ୍ପଲାଇନ୍ ନମ୍ବର ବି ସେଠି ବ୍ଲିଙ୍କ କରାଇଦେବି, ଆପଣ ଦେଖିପାରିବେ। ସେ ହେଲ୍ପଲାଇନ୍ ନମ୍ବର ହେଉଛି ଓଏସ୍ଏସ୍ ହେଲ୍ପଲାଇନ୍ ନମ୍ବର। ସେଠି ଆପଣ ଯଦି କଲ୍ କରୁଛନ୍ତି, ଆପଣଙ୍କୁ ଓଏସ୍ଏସ୍ ରିଗାର୍ଡ଼ିଂ, ଆପ୍ଲାଇଂ ରିଗାର୍ଡ଼ିଂ ଯାହା ବି ପ୍ରୋବ୍ଲେମ୍ ଅଛି, ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ଆଣ୍ଡ ସେଇ ଥ୍ରୁରେ ଆପଣଙ୍କ ଯେତେବେଳେ ଓଏସ୍ଏସ୍ରେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ଦେଖାଯାଉଛି ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଖାଯାଉଥିବ। ଏଇଟା ସେଇ ହେଲ୍ପଲାଇନ୍ ନମ୍ବର, ଦୁଇଟା ହେଲ୍ପଲାଇନ୍ ନମ୍ବର ଅଛି, ଏଇଟା ଗୋଟେ। ଆଣ୍ଡ ଆପଣ ସେଠି କଲ୍ କରିପାରିବେ। ସେ କ୍ଲିୟରଲି କହୁଛନ୍ତି ଯେ ଓଟେଟ୍ ଏଥର ଅଫଲାଇନ୍ ହେବ, ଅନଲାଇନ୍ ହେବ ନାହିଁ। କାହିଁକିନା ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ ଯେତେବେଳେ କରିଥିଲି, ଓଏସ୍ଏସ୍ ରିଗାର୍ଡ଼ିଂ ଟେଣ୍ଡର ପ୍ରକାଶ ପାଇନାହିଁ, ଟେଣ୍ଡର ଲେଟର ଆମ ପାଖରେ ନାହିଁ। ତେଣୁ ଏଇଟା ଅନଲାଇନ୍ ହେବ, ଅଫଲାଇନ୍ ହେବ, ତା ଭିତରେ କନଫ୍ୟୁଜନ୍ ଲାଗି ରହୁଛି। ତେଣୁ ଅଫଲାଇନ୍ ହେବ ବର୍ତ୍ତମାନ ସ୍ଥିର ହେଇଗଲା। ଆପଣ ଅଫଲାଇନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଣ୍ଡ ଅଫଲାଇନ୍ ମାନେ ୱାନ୍ ଡେରେ ଆପଣ ଏକ୍ଜାମ୍ ସରିବ। ସେଥିପାଇଁ ଆପଣଙ୍କୁ ଯାହା ବି ପ୍ରିପାରେସନ୍ ହେବା କଥା ହୁଅନ୍ତୁ। ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କ ନମ୍ବର ଅଛି, କୋଚିଂ ନମ୍ବର। କଟକ, ଭୁବନେଶ୍ୱର କୋଚିଂ ଆଭେଲେବଲ୍ ହେବ, ଆପଣ ଏଠି କୋଚିଂ ନେଇପାରିବେ। ଦେନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଅଡ଼ିଓ ଶୁଣେଇଦେବି, ଆପଣ ଶୁଣିଦେବେ। ଚାଲନ୍ତୁ ଶୁଣିନେବା।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଓଏସ୍ଏସ୍ ର ହେଲ୍ପଲାଇନ୍ ତ?
ହଁ ସାର୍।
ଆଜ୍ଞା, ଓଏସ୍ଏସ୍ ଏକ୍ଜାମଟା ଆମର ଅନଲାଇନ୍ ହବ ନା ଅଫଲାଇନ୍ ହବ?
Offline sir.
ଆଜ୍ଞା, ହଉ, ଠିକ୍ ଅଛି।
ତେବେ ଆପଣ ବର୍ତ୍ତମାନ ଅଡ଼ିଓ ଶୁଣିଲେ, ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ସର୍ଟନିଟି ଦେଇଥିବ ଯେ ଅଫଲାଇନ୍ରେ ଓଟେଟ୍ ଏକ୍ଜାମ୍ ହେବ, ଓଏସ୍ଏସ୍ ଏକ୍ଜାମ୍ ହେବ। ଆଣ୍ଡ ଓଟେଟ୍ କଥା, ନେକ୍ସଟ ଓଟେଟ୍ କଥା ଆମେ ଏଇ ଥ୍ରୁ ରେ ଗୋଟେ ଗେସ୍ କରୁଛେ, ନେକ୍ସଟ ଓଟେଟ୍ ବି ଆପଣଙ୍କ ଅଫଲାଇନ୍ ହେଇପାରେ। ଓକେ, ଦେନ୍ ଆଉ କିଛି ଓଏସ୍ଏସ୍ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। କମର୍ସ ପିଲା, କମର୍ସ ଯେଉଁମାନେ ନେଇଛନ୍ତି, ବିକମ୍ କରିଛନ୍ତି, ସେମାନେ ଓଏସ୍ଏସ୍ରେ ଏଲିଜିବଲ୍ ନୁହେଁ। ଆଣ୍ଡ ଆର୍ଟସ, ସାଇନ୍ସ ପିଲା ଏଲିଜିବଲ୍, କିନ୍ତୁ ସମସ୍ତେ ନୁହେଁ। ଯେଉଁମାନଙ୍କର ଯେଉଁ ରହିଛି ସବଜେକ୍ଟ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ ଏଲିଜିବଲ୍। ଆପଣ ଦୁଇଟା ଭିଡ଼ିଓ ତଳକୁ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ସିଲାବସ୍ ଡିଟେଲ୍ କହିଦେଇଛି ଆଣ୍ଡ ସ୍କିମ୍ ଅଫ୍ ସିଲାବସ୍ କହିଦେଇଛି, ଆପଣ ଦେଖିପାରିବେ। ଆପଣ ପେଡାଗୋଜି ଉପରେ ଫୋକସ୍ କରିବାକୁ ପଡ଼ିବ। ପେଡାଗୋଜି ବହୁତ ରହୁଛି, ଭାଷ୍ଟ କୋର୍ସ ରହୁଛି ଆପଣଙ୍କର, ଆଣ୍ଡ କଣ୍ଟେଣ୍ଟ ପାର୍ଟ ବି ଭାଷ୍ଟ କୋର୍ସ ରହୁଛି। ତେଣୁ ୟା ଉପରେ ଫୋକସ୍ କରିବାକୁ ପଡ଼ିବ ଆପଣଙ୍କୁ ଓଏସ୍ଏସ୍ କ୍ଲିୟର କରିବା ପାଇଁ। ଆଣ୍ଡ ଓଏସ୍ଏସ୍ରେ ଯେହେତୁ ଓଡ଼ିଆ ସ୍କ୍ରିପ୍ଟ ନାହିଁ, ଇଂଲିଶ ସ୍କ୍ରିପ୍ଟ, ତେଣୁ ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେବନି। ଓକେ, ନେକ୍ସଟ ରହିଛି ଓଏସ୍ଏସ୍ ଯେଉଁମାନେ ଫାଇନାଲ୍ ଅଛନ୍ତି ଦେଇପାରିବେ କି ନାହିଁ? ହଁ, ଫାଇନାଲ୍ ଯେଉଁମାନେ ଅଛନ୍ତି ଦେଇପାରିବେ ନିଶ୍ଚିତ ଭାବରେ। କ'ଣ ପାଇଁ ଦେଇପାରିବେନି? ତ ଆପଣ ଦେଇପାରିବେ ଫାଇନାଲ୍ ଯେଉଁମାନେ ଅଛନ୍ତି ଇୟରରେ, କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଦେନ୍ ଆପଣ ଦେଇପାରିବେ। ତ ଯାହା ବି ଥିଲା ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସହିତ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।